ଯେଉଁ ପିଲାମାନେ 5 ବର୍ଷ ପ୍ରଫେସନାଲ ସାଂସ୍କ୍ରିଟରେ ପଢ଼ିଛନ୍ତି, ମାନେ ପ୍ରାକ୍ଶାସ୍ତ୍ରୀ କରିଛନ୍ତି, ଶିକ୍ଷାଶାସ୍ତ୍ରୀ କରିଛନ୍ତି, ଆଚାର୍ଯ୍ୟ କରିଛନ୍ତି, ଏମାନେ ସାଂସ୍କ୍ରିଟକୁ ଯେମିତି ଭଲ ଭାବରେ ପଢ଼େଇବେ, ଜେନେରାଲ ଜଣେ ଯେ +2 କରିଛି, +3 କରିଛି, ସେ କଦାପି ଗୋଟେ ସାଂସ୍କ୍ରିଟ ଭଲସେ ପଢ଼େଇ ପାରିବନି। ତା ପ୍ରୋନାଉନ୍ସ କରିବା ପାଇଁ ଅଯୋଗ୍ୟ, ଅସମର୍ଥ। ତ ସିଏ ଭଲସେ କେବେ ବି ସାଂସ୍କ୍ରିଟ ପଢ଼େଇ ପାରିବନି। ତ ସେଥିପାଇଁ ଗୋଟେ କଥା ଅଛି, ଜାତିର ଯୋଗ୍ୟତା ସେ କାଉଁ ବୁଝିବ, ସ୍ୱାର୍ଥେ ଲିପ୍ତ ଯାର ପ୍ରାଣ, ଶାଗୁଣା ବିଲୁଆ ଚିକିତ୍ସକ ହେବେ, ରୋଗୀ କି ପାଇବ ପ୍ରାଣ। ତ ଆପଣମାନେ ଦେଖୁଥିବେ, ଅଧିକ ସଂଖ୍ୟାରେ ଅଧିକ ଝିଅମାନଙ୍କର ହିଁ ଅଧିକ ଯୋଗଦାନ ଦେଇଛନ୍ତି। ତ ବାପାମାନେ 2 ବର୍ଷ ଧରିକି ବାହାରେ ଯେଉଁମାନେ ଓଡ଼ିଶା ସରକାରରେ ଅଣ୍ଡରରେ ଲାଗି ପାଠ ପଢ଼ୁଛନ୍ତି, ସେମାନଙ୍କୁ କିନ୍ତୁ ନିଯୁକ୍ତ ଦିଆଯାଉନି। ଯେଉଁମାନେ ଜେନେରାଲ କରିଛନ୍ତି, ସେମାନଙ୍କୁ କଲେ ସେମାନେ କେମିତି ବା ସଂସ୍କୃତିର ଡେଭଲପମେଣ୍ଟ ହେବ, ବିକାଶ ହେବ? କଦାପି ହେଇପାରିବନି। ତ ସଂସ୍କୃତ ଗୋଟେ ଏମିତି ହେଉଛି ଦେବଭାଷା ଆମର। ଆପଣ ଜାଣନ୍ତୁ, ଯଦି ଆମର ଗୋଟେ ଛୋଟ ଶିଶୁଟି ଜନ୍ମ ହେଲା ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ସେ କେଉଁଠିରେ ଯଦି ଆମର ଦେଖିବେ, ଜନ୍ମ ହେବ ତ ପୂଜା ଡକାଯିବ ବ୍ରାହ୍ମଣ ପିଲାଙ୍କୁ, ପୂଜା କରିବ ସେ, ଚୂଡ଼ା ମାନେ ନାମକରଣ କରିବ, ଆମର ଜ୍ୟୋତି ଆସିବେ, 21 ହେବ, ଏସବୁ ସଂସ୍କୃତରେ ହିଁ ହେବ। ଗୋଟେ କର୍ମକାଣ୍ଡ କଲେ ସେ ସଂସ୍କୃତ ପିଲା ହିଁ କରିବ, ପୂଜା କଲେ ସଂସ୍କୃତ ହିଁ କରିବ, ସବୁ ସେଇ ସଂସ୍କୃତରେ। କେମିତି ସଂସ୍କୃତ, ହିନ୍ଦୀ ଜେନେରାଲ ପାଠ ପଢ଼ି ଜଣେ କେମିତି ସଂସ୍କୃତର ଶିକ୍ଷକ ହେଇପାରିବ? ତ ତେଣୁ ଆମର ଗୋଟେ ସରକାରଙ୍କ ପାଖରେ ଅନୁରୋଧ, ଇଏ ଯେଉଁ ଆମର ଗୋଟେ LTR ଗୋଟେ ଆସିଛି, ଏନି ବିଏଡ଼ ସମସ୍ତେ ଆପ୍ଲାଏ କରିବେ। ସେଇଟା ସେମିତି କଲେ ତ ଆମର ବହୁତ ଉପକାର ହେବ ନାହିଁ।